Hello friend, Jay Jagannath. Welcome to our channel Gadha Method. ଆଜି ହେଉଛି ବିଶ୍ୱ ମାନସିକ ଦିବସ, ଯାହାକୁ ଆମେ କହୁ ୱାର୍ଲଡ ଅଟିଜିମ୍ ଡେ। ତା ସହିତ ଆଜି ହେଉଛି ଗୁଡ୍ ଫ୍ରାଇଡେ। ଗୁଡ୍ ଯେହେତୁ, ତେଣୁ ଆଜି କାର୍ଟୁନ ବି ଆସିନି। ଯିବା ପୂର୍ବରୁ ଗୋଟିଏ ଛୋଟିଆ ଡିକ୍ଲାରେସନ। ଯେଉଁମାନେ ଆମର ଏଏସ୍ଓ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ବିଲକୁଲ କଣ୍ଟାକ୍ଟ କରିପାରିବେ। ତଳେ ସ୍କ୍ରଲ୍ କରୁଛି ନମ୍ବର। ଟାଇମ୍ ବହୁତ କମ୍ ଅଛି, ସ୍ପେଶାଲି ଇଂଲିଶ ପାଇଁ। ଆଉ ଯେଉଁମାନେ ଓଏସ୍ ବ୍ୟାଚରେ ଆଉ ଓଜେଏସ୍ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ରିସେଣ୍ଟଲି ବ୍ୟାଚ୍ ଷ୍ଟାର୍ଟ ହେଇଛି, ଏଇ ବ୍ୟାଚରେ ସେମାନେ ଜଏନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପାରାଗ୍ରାଫ ଲେଖିଛି ଓଭରସିଂ ଓଭରସାଇଟ୍। ଆଜି ଯେତିକି ୱାର୍ଡ ଦେଇଛି, ବାପରେ, ଜବରଦସ୍ତ ୱାର୍ଡ। ଆଜି ଡିସ୍କସନ ଆମେ କରି କରି ଯିବା। ବହୁତ ଗୋଟେ ୱାର୍ଡ ଆଜି ଆମର ଅଛି। ଚାଲନ୍ତୁ ଦେଖି ଦେଖି ଯିବା। ଓଭରସିଂ ଓଭରସାଇଟ୍ ବଢିଆ ୱେରେ ଲେଖିଛି। ତଦାରଖ ର ତଦାରଖ, ଜଗିଆର ଜଗିଆ, ମାନେ ଗୋଟେ ଜିନିଷ ଜଗୁଛି, ତା ଉପରେ ଆଉ ଜଣେ ଜଗିଆ, ସେଇ ସେନ୍ସରେ ଲେଖିଛି overseeing oversight. This is the ମୁଦ୍ଦା। ତାହେଲେ ନେକ୍ସଟ ଲେଖିଛି ଅନ୍ ସ୍ମଲ୍ ସେଭିଂ କଟ୍। ଯୋଉ ଛୋଟ ଛୋଟ ସେଭିଙ୍ଗସ ଆମର ଥିଲା, ତାର ସେଭିଂ ଇଣ୍ଟରେଷ୍ଟ ରେଟ୍ କଟା ହେଇଛି। ଇନ୍ the sense କି ପିପିଏଫ୍ ହେଲା, ଯୋଉ ଯେକୌଣସି ଇଣ୍ଟରେଷ୍ଟ ଆମକୁ ମିଳୁଥିଲା, ସେଥିରେ କଟା ହେଇଛି। ଏବେ ଦେଖିବା କ'ଣ ଲେଖିଛି ନା U turn on drastic cut. Drastic ମାନେ ହେଲା ଅନବିଲିଭେବଲ। ଆକ୍ଚୁଆଲି ଏଠି କଠୋର ଆକ୍ଚୁଆଲି ତାର ଓଡ଼ିଆ, ବଟ୍ ଜେନେରାଲି ହେଉଛି ଭରସ ବିଶ୍ୱାସ ନ ହେଇପାରିବା। ଯୋଉ କାଟା ଯାଇଛି ସ୍ମଲ୍ ସେଭିଙ୍ଗସ ଉପରେ, ଛୋଟ ଛୋଟ ଯୋଉ ଆମର ସେଭ୍ ଥିଲା, ସେଭିଂ ରେଟ୍ ଥିଲା, ତାପରେ ଯୋଉ କଟା ଯାଇଛି। ଡିଫର୍ଡ ମାନେ ହେଲା ସ୍ଥଗିତ ରଖିବା, ଷ୍ଟେବୁଲ ରଖିବା, ଷ୍ଟେଡି ରଖିବା, ଯାହା କୁହନ୍ତି ଆମେ ଡିଫର୍ଡ। ଡିଫର୍ଡ ଦ ଇମ୍ପାକ୍ଟ, ତାର ଯୋଉ ଇଫେକ୍ଟ ପଡ଼ିଥାନ୍ତା ତାକୁ ସ୍ଥଗିତ ରଖିଛି। ବଟ୍ ରିଭିଲ୍ଡ ମାନେ ଦର୍ଶେଇଛି। ରିଭିଲ୍ଡ ଦ ଇଣ୍ଟେଣ୍ଟ, ଜଣଙ୍କର ଉଦ୍ଦେଶ୍ୟ କ'ଣ କ୍ଲିୟରଲି ଏଠି ଦର୍ଶେଇଛି। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା sir. India's small saving instruments, ଯୋଉଗୁଡାକ ଛୋଟ ଛୋଟ ସେଭିଂ ଇନଷ୍ଟ୍ରୁମେଣ୍ଟ ଥିଲା, ୱିଟନେସ୍ଡ ମାନେ, ୱିଟନେସ୍ ମାନେ ସାକ୍ଷୀ ରହିଛି, ମାନେ ଦେଖିଛି। ଅନପ୍ରେସିଡେଣ୍ଟେଡ ମାନେ ହେଲା ଅନଏକ୍ସପେକ୍ଟେଡ, ଯୋଉଟା ଆଶା କରାଯାଉନଥିଲା, ହଠାତ୍ ଅଦୃଶ୍ୟ ଯାହା କୁହନ୍ତି। ଓଭରନାଇଟ୍ ରାତାରାତି। ଭୋଲାଟାଇଲ ମାନେ ହେଲା ଅନଷ୍ଟାବିଲିଟି, ଅସ୍ଥିରତା ଯାହା କୁହନ୍ତି। ଇନ୍ ରେଟ୍ this week, ଏଇ ୱିକ୍ରେ ହଠାତ୍ କମିଆ ବଢିଆ ଦେଖାଯାଇଛି। ନେକ୍ସଟ, ଭୋଲାଟିଲିଟି ମାନେ ଜାଣିଛ, ଅସ୍ଥିର, ଯୋଉଟା ସ୍ଥାୟୀ ନୁହେଁ, ତାକୁ କୁହନ୍ତି ଭୋଲାଟିଲିଟି। ନେକ୍ସଟ, ଆମର ଯେମିତି ରମ୍ କମ୍ପ୍ୟୁଟରରେ ରାମ୍, ରମ୍ ଏ ଆମେ ପଢିଥିଲେ ନା, ଏଇଟା volatile in memory RAM. Next proceed କରିବା। କଥା ହଉଛି କି ଅନ୍ ୱେଡନେସଡେ ଇଭିନିଂ, ବୁଧବାର ଦିନ ସନ୍ଧ୍ୟାରେ ବଜେଟ ଡିଭିଜନ ଯୋଉ ହେଇଥିଲା ଡିପାର୍ଟମେଣ୍ଟ ଅଫ ଇକୋନୋମି ଆଫେୟାର୍ସ ଦ୍ୱାରା ରିଭାଇଜ କରାଯାଇଛି ଡାଉନୱାର୍ଡସ, ତଳ ଆଡ଼କୁ ମୁଭମେଣ୍ଟ କରିଛି ଇଣ୍ଟରେଷ୍ଟ ରେଟ୍ ଗୁଡାକ, ଯୋଉଟାକ ଗଭର୍ଣ୍ଣମେଣ୍ଟ ଦ୍ୱାରା ପେ ହଉଥିଲା ସ୍ମଲ୍ ସେଭିଂ ଇଣ୍ଟରେଷ୍ଟ ରେଟ୍ ଉପରେ। ଏପ୍ରିଲ ଟୁ ଜୁନ୍ ଏଇ କ୍ୱାର୍ଟରରେ ବାଇ 40 ବେସିସ୍ ପଏଣ୍ଟରେ କମିଛି, ଯାହାକୁ ଆମେ 0.4% କହୁଛେ। 201 10 basis point ତକ, ମାନେ 1.1% ତକ, 0.4ରୁ 1.1% ତକ ପାଖାପାଖି ସବୁ ଇଣ୍ଟରେଷ୍ଟ ରେଟ୍ କମିଛି। ଦ ରିଟର୍ନ ଅନ୍, ଯୋଉ ଆମର ୱାପସ ମିଳୁଥିଲା, ରିଟର୍ନ ମିଳୁଥିଲା, most popular public provident fund scheme ଯୋଉଟା ଆମର ଅଛି, ୱାଜ୍ ପେଗ୍ଡ। ୱାର୍ଡ ଦେଖ ଆଜି ୟୁଜ୍ କରିଛି, ଦିଲ ଖୁଶ କରିଦେଇଛି। ପେଗ୍ଡ ମାନେ ଫିକ୍ସ କରିବା, ଷ୍ଟେବୁଲ କରିଦେଇଛି 6.4%, ଯୋଉଟା ଆଗରୁ 7.9% ଥିଲା। 8% ଆଗରୁ ଥିଲା, 8 8 ପ୍ଲସ୍, ଏବେ 7.9 କରିଥିଲା, ମଝିରେ 7.1 କଲା, ଫେର ଏବେ 06.4% କରିଛି, ଯୋଉଟା ପୁରା ଲାଷ୍ଟ 46 ଇୟର ଭିତରେ ଏଟା ସବୁଠୁ କମ୍ interest rate. The government had refrain ମାନେ ହେଲା ନିଜକୁ ରୋକିଆ, ନିଜକୁ ପ୍ରିଭେଣ୍ଟ କରିବା, ରୋକିଛି। ଟ୍ୱିକିଂ ମାନେ, ଟ୍ୱିକିଂ ମାନେ ହଠାତ୍ ଚେଞ୍ଜ କରିବା ଯୋଉଟା କହନ୍ତି। These rates for last three quarter, ଗତ ତିନି କ୍ୱାର୍ଟରରେ ଏମିତି ଦେଖାଯାଇ ନଥିଲା। ଆଫ୍ଟର ଇଫେକ୍ଟିଂ, ଇଫେକ୍ଟିଂ ମାନେ ବୁଝୁଛ, resulting the similarly sharp cut quarter on 2021ରେ ଯୋଉ ଭଳିଆ ହେଇଥିଲା, ସେଟା ଆଗରୁ ହେଇନଥିଲା। When PPF interest was pruned from ମାନେ ଘଟିଛି। ଦେଖ ୱାର୍ଡ ଦେଖ, ଆଜି କମିଛି ଏତିକିରୁ ଏତିକି ପରସେଣ୍ଟ ଯେତେବେଳେ ହେଇଥିଲା। However, by early Thursday, Thursday ସକାଳୁ ସକାଳୁ ଦ ରେଟ୍ କଟ୍ସ, ରେଟ୍ କମିଯାଇଛି, ହାଡ୍ ଡିସାପିୟର୍ଡ, ହଟି ଯାଇଥିଲା ଯୋଉଠି ରେଟ୍ କଟ୍ ହେଇଥିଲା। ଆଉ ନୂଆ ଷ୍ଟାଟସ୍ କ୍ୱୋ କୁହନ୍ତିନି, ଦ ଷ୍ଟାଟସ୍ କ୍ୱୋ ମାନେ ସ୍ଥିତି। ରିଇନଷ୍ଟେଟେଡ ମାନେ ପୁନଃ ନିର୍ମାଣ କରାଯାଇଥିଲା, ପୁନଃ ନିର୍ମାଣ କରିବା ରିଇନଷ୍ଟେଟମେଣ୍ଟ ଷ୍ଟେଟେଡ ମାନେ। Following the tweet by finance minister. ଏଇଟା କାମ ହେଲା ଟ୍ୱିଟ୍ କରିବା, ମାନଙ୍କୁ କିଏ ପଚାରୁଛି? ନେକ୍ସଟ ପ୍ରୋସିଡ୍ କରିବା। ଦ ଓନ୍ଲି ଏକ୍ସପାନସନ, ମୁଁ ସିନା କହିଛି ନା, ବର୍ତ୍ତମାନ ଗୋଟେ ମଜବୁତ ଲୋକ ଉପରେ, ଗୋଟେ ପଢା ଲେଖା ଲୋକ ହାତରେ ଆମର ଫିନାନ୍ସ ଡିପାର୍ଟମେଣ୍ଟ ରହିବା ଦରକାର।
ଯେଉଁଟା ଯେମିତି ଆମର ମନମୋହନ ସିଂ ଥିଲା, ଭଲେ ସେ ଅପୋଜିସନ ଲିଡର, ବଟ୍ ସେ ବୁଦ୍ଧିମାନ ଲୋକ। ରଘୁରାମ ରାଜନ ଥିଲା, ବହୁତ ଗୁଡ଼େ ଏଇଭଳିଆ ଆମର ଅଛନ୍ତି ଯେଉଁମାନେ, ପ୍ରଣବ ମୁଖାର୍ଜୀ ଥିଲା, ସେ ବି ଗୋଟେ ଭଲ ଫିନାନ୍ସିଆଲିଷ୍ଟ। ତ ସେଇଭଳିଆ ଲୋକ, ଦକ୍ଷ ଲୋକଙ୍କୁ ଦବା କଥା। ଏମାନେ ଯଦି ଯୋଉ ଆର୍ଗୁମେଣ୍ଟ ଯାଇକି କରିବେ, ଛାଡ଼, ତା ଉପରେ ଯାହା ଡିସ୍କସନ ହବ ଆଉ ଛାଡ଼ ଯାହା ତାଙ୍କ ହାତରେ finance department. The only expansion, ବହୁତ IAS officer Modi ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ତ କାହାକୁ ଗୋଟେ ବି ମୁଣ୍ଡ ଲଗେଇବା ଦରକାର। ଯଦି ସବୁ ଯାକ ପଲିଟିକାଲ ଇଣ୍ଟରଫେରେନ୍ସ କରିବ, ତ ଏଇ ସ୍ଥିତି ହିଁ ହବ, ବର୍ତ୍ତମାନ ଯୋଉ ସ୍ଥିତି ନେଟ୍ରେ ଚାଲିଛି। ଦ ଓନ୍ଲି ଏକ୍ସପାନସନ, କେବଳ ଆମେ ଯଦି ବଢେଇବା, ଯୋଉଟା କୁହନ୍ତି ଅର୍ଡର ଇସ୍ୟୁଡ ବାଇ ଓଭରସାଇଟ୍, ତଦାରଖ କରିବାର ଯୋଉ ଅର୍ଡର ଇସ୍ୟୁ କରାଯାଇଥିଲା, ଯୋଉ କୁହାଯାଇଥିଲା, ସାଲ୍ ବି ୱିଡ୍ରନ୍। ୱିଡ୍ରନ୍ ମାନେ ହେଲା ପ୍ରତ୍ୟାହାର କରି ନେବା। Next, it is not clear, ଏଟା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ କାହାର ତଦାରଖ ଲେଡ୍ ମାନେ ଆଗକୁ ବଢୁଛି, ନେତୃତ୍ୱାଧୀନରେ, ଯୋଉଟା କୁହନ୍ତି ରେଟ୍ କଟାଯାଉଛି, କାହାର ତଦାରଖରେ ହେଇଥିବା government interference. In the process of, ଏଇ ପ୍ରୋସେସରେ, the interest has been revealed. Intent ମାନେ ଲକ୍ଷ୍ୟ ଯାହା କୁହନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ ଏଇଟା ପୁରା ଦେଖେଇଛି। Even if impact is deferred, ଯଦିଓ ବି ଇମ୍ପାକ୍ଟ ଏତେ ଜଲ୍ଦି ଦେଖାଯାଇନି, ଏପର୍ଯ୍ୟନ୍ତ ସ୍ଥିର ରହିଛି, ଫିର ବି ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ପୁରା ବାହାରକୁ ଦେଖାଯାଇଛି। ସିଓରଲି ୱେଡନେସଡେଜ ଅର୍ଡର, ଯୋଉ ବୁଧବାର ଦିନ ଯୋଉ ଅର୍ଡର ଆସିଥିଲା, ନିଶ୍ଚିନ୍ତ ଭାବରେ approved by the competent authority, ଦକ୍ଷ, କମ୍ପିଟେଣ୍ଟ ମାନେ ଦକ୍ଷ, ଅଥରିଟି ମାନେ ତମେ ଜାଣିଛ, was not based on, based ନଥିଲା ରାଣ୍ଡମ ନମ୍ବର୍ସ କି ଉପରେ, in the notified inadvertently amidst ମାନେ ମଝିରେ, a flurry of a last minute economy related to government notification and the last day of a financial year. ଯୋଉ ଲାଷ୍ଟ ଡେ ଅଫ ଫିନାନ୍ସିଆଲ ଯୋଉ ଏବେ ସରିଲା ଆମର ରିସେଣ୍ଟଲି, 31 ତାରିଖ ବୁଧବାର ପଡୁଥିଲା, ହଠାତ୍ ଯୋଉଟା ଏଇଟା ପାସ୍ କରାଯାଇଛି, ଜରୁର ଗୋଟେ ଦକ୍ଷ ଲୋକ କିଏ ଭାବି ଚିନ୍ତି ଆ ଉପରେ ଡିସିସନ ନେଇଥିବ। It is difficult to believe, ଏଟା ବିଶ୍ୱାସ କରିବା ବି କଷ୍ଟକର, that oversight ମାନେ ତଦାରଖ, is on bureaucracy's part, ଯୋଉ ଅଫିସିଆଲ ପାର୍ଟ ଅଛି, IAS officer ଯୋଉ ପାର୍ଟ ଅଛି, ଫର ମାନେ ସେମାନେ ଏଥିରେ ଇଣ୍ଟରଫେୟାର କରୁଛନ୍ତି ବୋଲି ଆମେ ବିଶ୍ୱାସ ବି କରିପାରୁନେ। For it simply educated or execute କରିବା, ଯୋଉଟା କୁହନ୍ତି କି ବ୍ୟବହାର ୟୁଜ୍ କରିବା, ୟୁଟିଲାଇଜ କରିବା, ଦ ଷ୍ଟେଟେଡ୍ ପଲିସି ଡିସିସନ, ଯୋଉଟା ଡିସିସନ ନିଆଯାଇଛି, to the link small saving rates to the interest paid on government security, ଯୋଉଗୁଡ଼ା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଉପରେ ଇଣ୍ଟରେଷ୍ଟ ଗଭର୍ଣ୍ଣମେଣ୍ଟ ପେଡ୍ କରୁଛି, ଅଫ ଏ କମ୍ପାରେବୁଲ ଟିନର ମାନେ ପିରିୟଡ଼, ଏଭ୍ରି କ୍ୱାର୍ଟର, ପ୍ରତି କ୍ୱାର୍ଟରରେ, କ୍ୱାର୍ଟର ମାନେ 3 ମାସକୁ ଥରେ। ସୋ ୱାନ୍ ମଷ୍ଟ ଡିଡ୍ୟୁସ୍ ମାନେ ହେଲା କମେଇବା ଦରକାର, ଦ ଓଭରସାଇଟ୍ ତଦାରଖ ମାନେ ପଲିଟିକାଲ ହାତ ଏତେ ନ ରହିବା ଦରକାର। ଇନଡାଇରେକ୍ଟଲି ଅଥର କହୁଛନ୍ତି is on political executive part, ମୁଁ ସେ କଥା କହୁନି ଏଇ ପାର୍ଟରେ, on the timing and implement implication, ଯୋଉ ୟୁଟିଲାଇଜେସନ ଆଉ ଟାଇମିଂ ଯୋଉଟା କୁହନ୍ତି, ଅଫ ଏକ୍ଜିକ୍ୟୁଟିଂ ମାନେ ଯୋଉଟା ଲ ଆଣ୍ଡ ଅର୍ଡର ମାନିଆ, the required decision as per the extant policy. Extant ମାନେ ହେଲା ବିସ୍ତୃତ ପଲିସି, ପଲିସି ହିସାବରେ ଯୋଉ ଲ ଆଣ୍ଡ ଅର୍ଡର ଆମେ ୟୁଜ୍ କରୁଛେ। ଏଠି ଗୋଟେ ୱାର୍ଡ ଲେଖିଛି, the clinching factor, main factor, main ମୁଦ୍ଦା, ବଟ୍ ଆକ୍ଚୁଆଲି କ୍ଲିଞ୍ଚିଂ ମାନେ ମେନ୍ ନୁହେଁ। କ୍ଲିଞ୍ଚିଂ ମାନେ ହେଲା ଏଣ୍ଡ ହେଇପାରିବ, କ୍ଲିଞ୍ଚିଂ ମାନେ ହେଲା ଫ୍ଲାଟେନ୍ ହେଇପାରିବ, ଟର୍ନ ଓଭର ହେଇପାରିବ, ଇଏ କ୍ଲିଞ୍ଚିଂ ସେନ୍ସରେ। ବଟ୍ ଏଠି ମେନ୍ ମୁଦ୍ଦା ହେଲା ଯେ ଏଇସବୁ କରିବାର କାରଣ ହଉଛି କ'ଣ ନା ଆମର ଯୋଉ ଆସେମ୍ବଲି ଇଲେକ୍ସନ ଆମର ଚାଲିଛି, ଇଏ ହେଲା ମୁଦ୍ଦା। The government that has bedeviled, ବଢିଆ ବଢିଆ ୱାର୍ଡ ଦେଖି ଦେଖ। ବେଡିଭେଲ୍ଡ ଆକ୍ଚୁଆଲି ମାନେ କ'ଣ? ବେଡିଭେଲ୍ଡ ମାନେ ହେଲା difficult situation out on opposition jibes, ମୁହଁରେ ଯୋଉଟା କଣ୍ଟିନ୍ୟୁଅସଲି ଚାଲିଛି ମୁଦ୍ଦା। ଜାଇବ୍ସ ଗୋଟେ ୱାର୍ଡ ଭେରି ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖୁଛି ଏକ ଏଡିଟୋରିଆଲରେ, ଆଗରୁ ଦେଖିନଥିଲି କେବେ। ଜାଇବ୍ସ ମାନେ ହେଲା ଏଗ୍ରି ହବା, ଆକର୍ଡ ହବା, ତାଙ୍କ ମୁହଁରେ ଯୋଉଟା ଚାଲିଛି। କାହା ବିଷୟରେ ନା ଅନଏମ୍ପ୍ଲୟମେଣ୍ଟ ଉପରେ ଯୋଉ ମୁଦ୍ଦା ବଢିଛି, ଇନଫ୍ଲେସନ ବଢି ଚାଲିଛି, ଅଏଲ ଫଏଲ ପ୍ରାଇସ୍ ତମେ ଦେଖୁଛ ଆକାଶ ଛୁଆଁ, ସୋରିଂ ଅଫ ଫୁଏଲ ପ୍ରାଇସ୍ ଲେଖିଲା ଏଠି। ସୋରିଂ ମାନେ ଅତି ମାତ୍ରାରେ ବଢିଆ, ଫ୍ୟୁରିୟସ୍ ହେଇ ବଢିଆ, could ill afford, ଖରାପ, ଇଲ୍ ଆଫୋର୍ଡ ମାନେ ବହୁତ ଡିଫିକଲ୍ଟ ଟୁ ଆଫୋର୍ଡ ସେନ୍ସ ଲଗେଇଛି। ଇଲ୍ କ୍ଷତି କରିବା, ଇଲେକ୍ସନ ପାଇଁ କ୍ୟାମ୍ପେନ୍ କରିବା, ଗଭର୍ଣ୍ଣମେଣ୍ଟ ପାଇଁ ଏବେ ଗୋଟେ ମୁଣ୍ଡ ବିନ୍ଧାର କାମ ହେଇପଡ଼ିଛି। A fresh talking point, talking point ମାନେ ବୁଝୁଛ ତ, ଇଣ୍ଟରେଷ୍ଟିଂ ସବଜେକ୍ଟ ଯାହା କୁହନ୍ତି। ଦ ସ୍କୁଇଜିଂ, ସ୍କୁଇଜିଂ ମାନେ ଚାପିଆ, ଦବେୟା, the middle class or senior citizen even as they brace up for fresh tax on provident fund income. ଯଦିଓ ବି ସେମାନଙ୍କୁ ଦୁସରା ଦୁସରା ପ୍ରୋଭିଡେଣ୍ଟ ଫଣ୍ଡ ଇନକମ୍ରେ ରଖାଯାଇଛି, ଫିର ବି ସେମାନେ ଏଥିରେ ପେଶି ହେଇଯାଉଛନ୍ତି, ସେଇ ସେନ୍ସରେ ଲେଖିଛି। The roll back is not the first instance, ଏଇଭଳିଆ ଇନସିଡେଣ୍ଟ ପ୍ରଥମ ନୁହେଁ, ଏକ୍ସାମ୍ପଲ ନୁହେଁ, for the post haste policy and hosism, but it may make government's ଏତିକି ଲାଖ crore borrowing plan for the year of harder As the central bank has been complaining of high small saving rate as the deterrent to, deterrent ମାନେ ତଳକୁ ଖସି ଦେଇଛି, ଯୋଉଟା ବ୍ୟାଡ ରୁ ଓର୍ସ ହେଇଯାଉଛି, ଟୁ ଲୋଅର ଇଣ୍ଟରେଷ୍ଟ ରେଟ୍। ସେ କହୁଛି ରୋଲ ବ୍ୟାକ୍ ମାନେ ଇଏ ଗଭର୍ଣ୍ଣମେଣ୍ଟର ଏମିତି ପ୍ରଥମ ଏକ୍ଜାମ୍ପଲ ନୁହେଁ। ଏମାନେ ଚେଷ୍ଟା କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟର ଯୋଉ 12 ଲକ୍ଷ କୋଟି କ୍ରୋଡ଼ ଟଙ୍କା ଏମାନେ ଅଲରେଡି ଉଧାର ଆଣିଛନ୍ତି, ସେଥିରେ ସେଣ୍ଟ୍ରାଲ ବ୍ୟାଙ୍କ ବି ନାରାଜଗିରି ଦେଖେଇଛି, କାରଣ ଇଏ ତାର ସ୍ମଲ୍ ସେଭିଂ ରେଟ୍ ବି କମେଇଲାଣି। ପଇସା ବଞ୍ଚେଇଲେ ସିନା ଯିବା। ଗଭର୍ଣ୍ଣମେଣ୍ଟ ପାଇଁ ଏବେ ଧୀରେ ଧୀରେ ସିଚୁଏସନ ହାର୍ଡର ହେଇ ଚାଲୁଛି। ଆନାଦର ଇନଷ୍ଟାନ୍ସ, ଆଉ ଗୋଟେ କ'ଣ ନା, is the mysterious but confuse practice of oil companies freezing pump prices during the electoral campaign. ଧୀରେ ଧୀରେ and even though oil prices are deregulated, ମାନେ ତା ଉପରେ ବି କୌଣସି କଣ୍ଟ୍ରୋଲ ନାହିଁ, ସେମାନେ ବି ତାଙ୍କର ପ୍ରାଇସେସ୍ ବଢେଇ ଚାଲିଛନ୍ତି ଇଭେନ୍ ବି ଇଲେକ୍ସନ ଟାଇମରେ। ଗଭର୍ଣ୍ଣମେଣ୍ଟ ତା ଉପରେ କିଛି କରିପାରିବନି, କାରଣ ଯୋଉ ଆମର ଅଛି ଇଲେକ୍ସନ ଡିପାର୍ଟମେଣ୍ଟ, ସେ ତାଙ୍କ ଉପରେ ସବୁ ଇଏ ଲଗେଇଛି, ପ୍ରତିବନ୍ଧ ଲଗେଇଛି, କାରଣ ଇଲେକ୍ସନ ଟାଇମ ଚାଲିଛି। The PM, as part of the One Nation One Election ଯୋଉଟା ସ୍ପିଚ୍ ଚାଲିଥିଲା, ଭାଷଣ ଚାଲିଥିଲା, has often said that the virtually perennial. What do you mean by perennial? ବଢିଆ ବଢିଆ ୱାର୍ଡ, ଆଜି ବହୁତ ମୁଣ୍ଡ ଖୁସି ହେଇଯାଇଛି ମୋର, ଏତେ ୱାର୍ଡସ୍ ଆଜି ଦେଇଛି। ପେରେନିଆଲ୍ସ ମାନେ ହେଲା ପର୍ଟିକୁଲାରଲି ଲଙ୍ଗ ଟାଇମ ହେଲା ଯୋଉଟା ଚାଲିଛି, ସ୍ପେଶାଲି ଆମେ କହିପାରିବା ପରିସ୍ଥିତି ସେନ୍ସ ଲଗାଯାଇ ପାରିବ, ଯୋଉଟା କହନ୍ତି କି ନିରନ୍ତର। Poll session hits the development. ଏ ଇଲେକ୍ସନ ସମୟରେ ଡେଭଲପମେଣ୍ଟ ହୁଏ, ଏଟା ଆଜ ୟୁଜୁଆଲ କଥା, ସମସ୍ତେ ଜାଣିଛନ୍ତି। ଅଥର ବି ଏଠି କ୍ରିଟିସାଇଜ କରିଛନ୍ତି। ଅନ୍ the same note, ତା ସେଇ କଥାକୁ ନେଇ, if the government need permission, ଯଦି ପରମିଶନ ଦରକାର, to announce initiative while the code of conduct ଲାଗିଛି ଇନଫୋର୍ସ, ଗଭର୍ଣ୍ଣମେଣ୍ଟ ତ ପରମିଶନ ଦରକାର କରୁଛି, ଆଣ୍ଡ ଡେଭିଏସନ, ଡେଭିଏସନ ମାନେ ହେଲା ଇଆଡ଼େ ସିଆଡ଼େ ପଳେଇବା, ଆଣ୍ଡ ରିଭର୍ସାଲ, ୱାପସ ନେଇଯିବା, from routine administrative decision should also attract the Election Commission's scrutiny. ଯଦି ଏଠି ଏଇଭଳିଆ କାମ କଲା, ତାଙ୍କର ସ୍କ୍ରୁଟିନିକୁ ବି ଇଫେକ୍ଟ ପକେଇବ। ଇଏ ହେଲା କଥା, କାରଣ ତାଙ୍କ ନଜରକୁ ଏମାନେ ଆସିବେ। ଗଭର୍ଣ୍ଣମେଣ୍ଟ ଯେହେତୁ ପାୱାରରେ ଅଛି, ତେଣୁ କୌଣସି କାମ ବର୍ତ୍ତମାନ ସ୍ଥିତିରେ କରିପାରିବନି, କାରଣ ଫାଇଭ ପୋଲ ଇଲେକ୍ସନ ଚାଲିଛି ପାଞ୍ଚଟା ଆସେମ୍ବଲି ପାଇଁ। କଥା ହଉଛି କି specially no longer on Hong Kong. Hong Kong କ'ଣ ନୋ ଲଙ୍ଗର, ଆଉ ସ୍ପେସିଆଲ କିଛି ନାହିଁ ହଂକଂ ପାଇଁ। କ'ଣ ଦେଖିବା, ଚାଇନା is a କିନର, ମାନେ ବହୁତ ଇଣ୍ଟରେଷ୍ଟେଡ ହେଇଗଲାଣି, ଅନ୍ ଟାଇଟେନିଂ it's grip, ତାର ଜିନିଷକୁ ମାଡ଼ି ବସି ଧରିବା ପାଇଁ, on Hong Kong than on widening democratic space. Democratic ଯୋଉ ଗଣତନ୍ତ୍ର ଶାସନ ଚଲେଇବା ବଦଳରେ ଏବେ ହଂକଂକୁ ଟାଇଟ୍ କରିବାକୁ ଚେଷ୍ଟା କରୁଛି, କାରଣ ସେଠି ଯେମିତି ଡେମୋକ୍ରାଟିକ ବଦଳରେ ଆର ଏକ ଛତ୍ରବାଦ ଶାସନ ଚାଲୁ ଜିନପିଙ୍ଗର, ସେଇ ଉପରେ ଡିସ୍କସନ କରିଛି। Hong Kong China Special Administrative Region, SAR, has served as the mainland's most important gateway, mainland ମାନେ ଚାଇନାର main gateway to the world for the past 24 years. ଏପରି ପ୍ରଥମ 24 ବର୍ଷ ଭିତରେ ଏଇଟା ପ୍ରଥମ ଥର ଇଏ ବନିଛି। Since it hand over from the British rule 1997, ଯେବେଠୁ ହ୍ୟାଣ୍ଡ ଓଭର କରାଯାଇଛି, the SAR has defied a expectations that it would lose its unique identity. ତାର ୟୁନିକ୍ ଆଇଡେଣ୍ଟିଟି ସେ ଅବଭିୟସଲି ଏକ୍ସପେକ୍ଟେସନ କରୁଛି ଯେ କମେଇ କମେଇ ଚାଲିଛି, ତାର ଯେ ୟୁନିକ୍ ଆଇଡେଣ୍ଟିଟି ଅଛି ସେଟା ବଢି ହରେଇ ବସିବ ବୋଲି। ଅନଲାଇକ୍ ଦ ମେନଲ୍ୟାଣ୍ଡ, ମାନେ ସେଇ କଥା କହିଛି, the unique one country two system model guaranteed a high degree of autonomy and freedom, including free press, right to protest and rambunctious politicians, political sense, noisy pro democracy opposition. ସେ କଥା କହୁଛି, ଦିଟା ଚାଇନା ହଉଛି ଗୋଟେ କଣ୍ଟ୍ରି ଆଉ ହଂକଂ ହଉଛି ଅଲଗା। ତେଣୁ ମୁଦ୍ଦା ହଉଛି ଅଲଗା ଯେ ଏଇଠି ଦିଟା ନେସନ ଅଛି ଭଲେଇ, ବଟ୍ ୟାଙ୍କର ପଲିସି ହବ ଦିଟା କଣ୍ଟ୍ରି ଗୋଟାଏ ପଲିସି ଚାଲିଥିଲା। ବଟ୍ ସେ ଚାହୁଁଛନ୍ତି କି ସେଠି କେମିତି ଫ୍ରି ଡେମୋକ୍ରାଟିକ ହବ, ଫ୍ରି ସ୍ୱର ହବ, ଫ୍ରି ମିଡିଆ ହବ, ସମସ୍ତେ ନିଜ ନିଜର ହିସାବରେ ଲେଖିପାରିବେ ଆଜି, ଯେମିତି ଗଣତାନ୍ତ୍ରିକ ଶେଷରେ ଚାଲେ। ପରହାପ୍ସ ଏବେ ମିଆଁମାରରେ ଯେଉଁଭଳିଆ ସ୍ଥିତି ଚାଲିଛି ତୁମମାନେ ଜାଣିଛ। Perhaps most impartially for the hundreds of multinationals, it is also enjoyed an identification of judiciary and a stark contrast of communist party control courts across the border. This ସେ କହୁଛି କି ବୋଧ ହୁଏ ସେ ଲେଖିଛି କି hundreds of multinationals, ବହୁତ ଗୁଡ଼ିଏ ଶହ ଶହ ମଲ୍ଟିନେସନାଲ କମ୍ପାନୀ ଆଉ ଦେଶ ଗୁଡ଼ିକ, it is also enjoyed an independent jury. ଆର ଏକୁଟିଆ ଇଣ୍ଡିପେଣ୍ଡେଣ୍ଟ ଜୁରି ମାନେ କାହାର ପ୍ରେସର ତାପରେ ନଥିବ। Stark contrast from the Communist Party. Communist Party ତାଙ୍କର ଯୋଉ ମତଭେଦ ଅଛି, ଇଏ ତାଠୁ ପୁରା ଅଲଗାରେ କଣ୍ଟ୍ରୋଲ, ନିଜ କୋର୍ଟ ନିଜ କଣ୍ଟ୍ରୋଲ ଅଛି ଆକ୍ରସ୍ ଦ ବର୍ଡର, ବର୍ଡର ପରେ ସେପଟେ। ସେ କହୁଛି କି this week Beijing, Beijing ମାନେ ଚାଇନା, Dealt a blow to many of these unique freedom. ସେଇଟା ହଟେଇ ଦେବା ପାଇଁ ଏଇ ସପ୍ତାହରେ ସେ ଡିସାଇଡ୍ କରିଛି। On March 30, Standing Committee of China National People's Congress approved sweeping changes to Hong Kong election system that will reduce significantly share of a directly elected representative in SAR Legislation Council. ସେ କହୁଛି କି ୟାଙ୍କର ଗୋଟେ ନୂଆ ନିୟମ ପାସ୍ କରାଯାଇଛି, ଯୋଉଦ୍ୱାରା ୟାଙ୍କ ଦି ଜଣଙ୍କର ଯୋଉ କମିଟି ଥିଲା, ସେ କମିଟିରେ ୟାଙ୍କ ମେମ୍ବରର ପାୱାର କମିଯିବ। President Jinping signed order to promulgate amendment annex to Hong Kong Basic Law, the constitution that has governed the SAR and ensure its autonomy, marking the biggest change since in 9 ମାନେ ଏଇ ଯୋଉ ଡିସିସନ ନିଆହେଇଛି, 1997 ପରେ ଏଇଟା ସବୁଠୁ ବଡ ଚେଞ୍ଜେସ୍ ବୋଲି ଜଣାଯାଇଛି। ଆଉ ଉପରେ ଆମେ ନିଶ୍ଚୟ ଏଡିଟୋରିଆଲ ଲେଖିଛି, ମାନେ ଆଉ ଉପରେ ଆହୁରି କ୍ଲିୟର କରିକି ଲେଖିବ। ଯୋଉ ଡିସିସନ ରିସେଣ୍ଟଲି ନିଆଯାଇଛି, ସେଟା ହଂକଂର ପାଖାପାଖି ଫରରେ ନାହିଁ, ଏଗେନଷ୍ଟ ଯାହା କହୁଛନ୍ତି। ଇଏ ହେଲା ମୁଦ୍ଦା, ଇଏ ହେଲା ମୁଦ୍ଦା। ନେକ୍ସଟ ଏପିସୋଡରେ ଆମେ ଡିସ୍କସନ କରିବା। ଆଜି କାର୍ଟୁନ ଦେଇନି ତମମାନଙ୍କର, ଯେହେତୁ ଗୁଡ ଫ୍ରାଇଡେ, ଆଜି କାର୍ଟୁନ ଦେଇନି, ତେଣୁ ଆଜି ଛୁଟି ବି ଏମିତି। ତେଣୁ ନେକ୍ସଟ ଏପିସୋଡ ଆମର ଦେଖା ହବ ମଣ୍ଡେରେ। ଆମର ରେଗୁଲାର ଏପିସୋଡ ଯାହା ଯାହା ଦରକାର, ତମମାନେ ନିଶ୍ଚୟ କମେଣ୍ଟ କରିପାରିବ। ଆଜି ରାତିରେ କିମ୍ବା କାଲି ଫର୍ଷ୍ଟ ଆୱାରରେ ମୁଁ ଚେଷ୍ଟା କରୁଛି OAS ର CSAT ପେପରର ଯୋଉ କୋଶ୍ଚିନ୍ ପଡେ, ତାର ଏପିସୋଡ ଛାଡ଼ିବା ପାଇଁ, ତାକି ତୁମମାନଙ୍କର ଫାଇଦାମନ୍ଦ ହେଇଯିବ। ଧନ୍ୟବାଦ, ଫିର ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।